ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ମହାଭାରତ କଥାର ଚତୁର୍ଦ୍ଦଶ ଅଧ୍ୟାୟ, ଶିଶୁପାଳ ବଧ। ପରିବେଷଣ ପରଶୁରାମ ବେହେରା। ଆମେ ପୂର୍ବ ଅଧ୍ୟାୟରେ ଜରାସନ୍ଧ ବଧ କଥା ଶୁଣିଥିଲେ। ଜରାସନ୍ଧର ମୃତ୍ୟୁ ପରେ ଶ୍ରୀକୃଷ୍ଣ ଭୀମ ଆଉ ଅର୍ଜୁନଙ୍କ ସହିତ ଇନ୍ଦ୍ରପ୍ରସ୍ଥକୁ ଫେରିଆସି ଯୁଧିଷ୍ଠିରଙ୍କୁ ଏ ବାର୍ତ୍ତା ଜଣେଇଲେ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ କିଛି ଦିନ ରହି ମାତା କୁନ୍ତି, ଭଗିନୀ ଦ୍ରୌପଦୀ ଓ ପାଣ୍ଡବ ଭାଇମାନଙ୍କ ଠାରୁ ବିଦାୟ ନେଇ ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କଲେ। ଏହାପରେ ଯୁଧିଷ୍ଠିର ରାଜସୂୟ ଯଜ୍ଞ ଆରମ୍ଭ କରିବା ପାଇଁ ସମସ୍ତ ଆୟୋଜନରେ ଲାଗି ପଡ଼ିଲେ। ଯଜ୍ଞରେ ଯୋଗଦାନ କରିବା ପାଇଁ ସମସ୍ତ ବ୍ରାହ୍ମଣ ଆଉ ପଣ୍ଡିତମାନଙ୍କୁ ନିମନ୍ତ୍ରଣ ଜଣାଇଲେ। ଏଇ ଗୁରୁ ଦାୟିତ୍ୱ ସର୍ବକନିଷ୍ଠ ପାଣ୍ଡବ ସହଦେବଙ୍କ ଉପରେ ନ୍ୟସ୍ତ ଥିଲା। ଏହାପରେ ଅନେକ ରାଜା, ପ୍ରସିଦ୍ଧ ବ୍ୟବସାୟୀ ଓ ଅନ୍ୟାନ୍ୟ ପ୍ରଖ୍ୟାତ ବ୍ୟକ୍ତିମାନଙ୍କୁ ରାଜସୂୟ ଯଜ୍ଞରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରାଗଲା। ଚାହୁଁ ଚାହୁଁ ବିଭିନ୍ନ ଦେଶର ରାଜା, ସମ୍ମାନୀୟ ପୁରୁଷ ଓ ଜନସାଧାରଣ ରାଜସୂୟ ଯଜ୍ଞରେ ଯୋଗ ଦେବା ପାଇଁ ଇନ୍ଦ୍ରପ୍ରସ୍ଥରେ ରୁଣ୍ଡ ହେବାକୁ ଲାଗିଲେ। ସମଗ୍ର ଇନ୍ଦ୍ରପ୍ରସ୍ଥରେ ଚହଳ ପଡ଼ିଗଲା। ପ୍ରଜାଗଣ ଏ ଦୃଶ୍ୟ ଅବଲୋକନ କରି ପ୍ରୀତ ହେଲେ। ରାଜାମାନେ ପାଣ୍ଡବ ଭାଇମାନଙ୍କୁ ଉପହାର ଦେବା ପାଇଁ ଅନେକ ଦ୍ରବ୍ୟ ସାଙ୍ଗରେ ଆଣିଥିଲେ। ପ୍ରାୟ ସବୁ ସମ୍ମାନିତ ଅତିଥି ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ପରେ ଯୁଧିଷ୍ଠିର ନକୁଳଙ୍କୁ ହସ୍ତିନାପୁରକୁ ପ୍ରେରଣ କଲେ କୌରବମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଓ ଅନ୍ୟ କୌରବ ଭାଇମାନଙ୍କ ଅନୁପସ୍ଥିତିରେ ଯୁଧିଷ୍ଠିର ରାଜସୂୟ ଯଜ୍ଞ ସମ୍ପନ୍ନ କରିବା କଥା ଚିନ୍ତା ବି କରିପାରୁନଥିଲେ। ତା ଛଡ଼ା ଧୃତରାଷ୍ଟ୍ରଙ୍କୁ ମଧ୍ୟ ବିଶେଷ ଭାବରେ ନିମନ୍ତ୍ରଣ କରାଯାଇଥିଲା। ସେ ପାଣ୍ଡବ ଭାଇମାନଙ୍କ ପାଇଁ ଅନେକ ଉପହାର ସାଙ୍ଗରେ ଆଣିଥିଲେ। କୁନ୍ତି ଆଉ ଦ୍ରୌପଦୀଙ୍କ ପାଇଁ ମଧ୍ୟ ଉପହାରମାନ ଆଣିବାକୁ ସେ ଭୁଲି ଯାଇନଥିଲେ। କୌରବମାନେ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ପରେ ଯୁଧିଷ୍ଠିର ସେମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱମାନ ଅର୍ପଣ କଲେ। କାରଣ ତାଙ୍କ ମନରେ କୌରବମାନଙ୍କ ପ୍ରତି ତିଳେ ମାତ୍ର ବିଦ୍ୱେଷ ନଥିଲା। ଦୁର୍ଯ୍ୟୋଧନ ବିଭିନ୍ନ ରାଜାଙ୍କ ଠାରୁ ଉପହାରମାନ ଗ୍ରହଣ କରିବା ଦାୟିତ୍ୱରେ ରହିଲେ। ଦୁଶାସନ ଖାଦ୍ୟପେୟର ଦାୟିତ୍ୱ ବହନ କଲେ। ଗୁରୁ କୃପାଚାର୍ଯ୍ୟ ରାଜସୂୟ ଯଜ୍ଞର ସମସ୍ତ ବିଧିବିଧାନ ଦାୟିତ୍ୱରେ ରହିଲେ। ଆଉ ସୁଷମକୁ ଘୋଷକ କାର୍ଯ୍ୟରେ ନିୟୋଜିତ କରାଗଲା। କିନ୍ତୁ ଶ୍ରୀକୃଷ୍ଣ ଏମିତି ଏକ ଦାୟିତ୍ୱ ନେଇଥିଲେ, ଯାହା କରିବାକୁ ଅନ୍ୟମାନେ କ୍ଷତ୍ରିୟୋଚିତ ମନେ କରୁନଥିଲେ। ସେ ଅତିଥିମାନଙ୍କର ପାଦ ପ୍ରକ୍ଷାଳନ ଦାୟିତ୍ୱ ନିଜ ଉପରକୁ ନେଇଥିଲେ। କର୍ଣ୍ଣ ଦାନ ଧର୍ମ ଆଦି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶିତ ହୋଇଥିଲେ। ଆମେ ପୂର୍ବରୁ ଜାଣିଛୁ ଯେ ଋଷି ଆୟୁଧମ୍ୟ ପାଣ୍ଡବମାନଙ୍କର ପୁରୋହିତ ହେବା ପାଇଁ ନିଜର ସମ୍ମତି ପ୍ରଦାନ କରିଥିଲେ। ତେଣୁ ତାଙ୍କୁ ରାଜସୂୟ ଯଜ୍ଞର ମୁଖ୍ୟ ପୁରୋହିତ ଭାବରେ ନିଯୁକ୍ତ କରାଯିବା ସ୍ୱାଭାବିକ ଥିଲା। ତାଙ୍କରି ନିର୍ଦ୍ଦେଶରେ ହିଁ ସମସ୍ତ ହବିଷ ଅଗ୍ନିରେ ଆହୁତି ଦିଆଯାଉଥିଲା। ଏହିପରି ସମସ୍ତ ଆୟୋଜନ ସମ୍ପନ୍ନ ହେଲା। ବୈଦିକ ମନ୍ତ୍ର ଉଚ୍ଚାରିତ ହେଲା। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମଳମ ଧାତାର ବିଶ୍ୱତମୁଖମ ସ୍ୱାହା ଇଦମ ଅଗ୍ନାୟ। ଏମିତି ମନ୍ତ୍ରଧ୍ୱନିର କୋଳାହଳ ମଧ୍ୟରେ ଯୁଧିଷ୍ଠିର ରାଜସୂୟ ଯଜ୍ଞ ଆରମ୍ଭ କଲେ। ମହାଭାରତର ରଚୟିତା ବ୍ୟାସମୁନି ମଧ୍ୟ ନିମନ୍ତ୍ରିତ ହୋଇ ସେଠାରେ ଉପସ୍ଥିତ ଥିଲେ। ରାଜସୂୟ ଯଜ୍ଞ ଶାସ୍ତ୍ର ବର୍ଣ୍ଣିତ ବିଧିରେ ସମ୍ପନ୍ନ ହେଉଛି କି ନାହିଁ, ତାହା ସେ ପର୍ଯ୍ୟବେକ୍ଷଣ କରୁଥିଲେ ଏବଂ ଆବଶ୍ୟକ ହେଲେ ତ୍ରୁଟି ସଂଶୋଧନ କରୁଥିଲେ। ସେ ଯାହା ହଉ, ଭଗବାନଙ୍କ କୃପାରୁ ବିନା ବାଧା ଆଉ ବିଘ୍ନରେ ରାଜସୂୟ ଯଜ୍ଞ ସଫଳ ରୂପେ ସମ୍ପାଦନ ହେଲା। ପ୍ରକୃତ ଘଟଣା ହେଉଛି, ଜରାସନ୍ଧର ମୃତ୍ୟୁ ପରେ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଆଉ କାହାରି ହେଲେ ସାମର୍ଥ୍ୟ ନଥିଲା। ତେଣୁ ଯୁଧିଷ୍ଠିର ନିଜ ପିତାଙ୍କର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ ହେଲେ। ବିଧି ମୁତାବକ ଯୁଧିଷ୍ଠିର ଯଜ୍ଞର ସମାପ୍ତ ଉତ୍ତାରେ ଆମନ୍ତ୍ରିତ ସମସ୍ତ ରାଜାଙ୍କୁ ନାନା ଉପହାର ପ୍ରଦାନ କରି ସେମାନଙ୍କୁ ବିଦାୟ ଦେଲେ। କିନ୍ତୁ ଏହି ବିଧି ସମ୍ପନ୍ନ ହେବା ପୂର୍ବରୁ ସର୍ବୋତ୍ତମ ଯୋଗଦାନକାରୀଙ୍କୁ ମନୋନୀତ କରାଗଲା, କାରଣ ତାଙ୍କୁ ସମ୍ମାନିତ କରିବା ମଧ୍ୟ ବିଧିର ଅନ୍ତର୍ଭୁକ୍ତ ଥିଲା। ଏହି କାର୍ଯ୍ୟ କରିବା ପାଇଁ ଉଦାରମନା ଯୁଧିଷ୍ଠିର ଆମନ୍ତ୍ରିତ ରାଜାମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ। ସେ ରାଜାମାନଙ୍କୁ ସମ୍ବୋଧିତ କରି କହିଲେ, ହେ ରାଜାଗଣ, କେଉଁ ବ୍ୟକ୍ତି ଏଠାରେ ଶ୍ରେଷ୍ଠ ସେ କଥା ଆପଣମାନେ ହିଁ ବିଚାର କରନ୍ତୁ।
ଯୋଗ୍ୟ ବ୍ୟକ୍ତି ମନୋନୀତ ହେଲେ ପ୍ରଥମେ ତାଙ୍କୁ ହିଁ ସମ୍ମାନିତ କରାଯିବ, ତାପରେ ଯାଇ ଅନ୍ୟମାନେ ସମ୍ବର୍ଦ୍ଧିତ ହେବେ। ଯୁଧିଷ୍ଠିରଙ୍କ କଥା ଶୁଣି ମଗଧର ରାଜା ସହଦେବ ଠିଆ ହୋଇପଡ଼ି କହିଲେ, ଶ୍ରୀକୃଷ୍ଣ ହିଁ ଏଠାରେ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ଭୀଷ୍ମ ଆଉ ଦ୍ରୋଣ ସାଙ୍ଗେ ସାଙ୍ଗେ ତାଙ୍କ କଥାକୁ ସମର୍ଥନ ଜଣାଇଲେ। ତାହା ଦେଖି ଅନେକ ରାଜା ମଧ୍ୟ ଏଇ କଥାକୁ ସମର୍ଥନ କରିଲେ। କିନ୍ତୁ ରାଜାମାନଙ୍କର ଗୋଟିଏ ଗୋଷ୍ଠୀ ଏଇ କଥାକୁ ବିରୋଧ କଲେ। ସେମାନଙ୍କର ମତ ଥିଲା, ଭୀଷ୍ମ ଆଉ ଦ୍ରୋଣ ଏ ଦି ଜଣ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନଙ୍କ ଭିତରେ ଶ୍ରେଷ୍ଠ ଅଟନ୍ତି। ଏହି ଗୋଷ୍ଠୀର ନେତୃତ୍ୱ ଶିଶୁପାଳ ନେଉଥାନ୍ତି। ଶ୍ରୀକୃଷ୍ଣ ଥିଲେ ଶିଶୁପାଳଙ୍କର ପିଉସୀ ପୁଅ। ସେ ସର୍ବଦା ଶ୍ରୀକୃଷ୍ଣଙ୍କର ସାମର୍ଥ୍ୟ ଏବଂ ଅଲୌକିକ କାର୍ଯ୍ୟକଳାପ ଦେଖି ମନେ ମନେ ତାଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଓ ଶତ୍ରୁ ବୋଲି ବିବେଚନା କରୁଥିଲେ। ତେଣୁ ଶିଶୁପାଳ ସର୍ବଦା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯୋଜନା କରୁଥିଲେ। ଶ୍ରୀକୃଷ୍ଣଙ୍କୁ ସଭା ମଧ୍ୟରେ ଏମିତି ସମ୍ବର୍ଦ୍ଧନା କରିବା କଥା ତାଙ୍କର ଅସହ୍ୟ ହେଲା। ଶିଶୁପାଳ ଛିଡା ହୋଇପଡ଼ି କହିଲେ, ଯୁଧିଷ୍ଠିର, ତୁମେ ମଗଧର ରାଜା ସହଦେବଙ୍କର କଥାକୁ ଗ୍ରହଣ କରିବା ସର୍ବାଦୌ ଅନୁଚିତ। ସହଦେବ ଶ୍ରୀକୃଷ୍ଣଙ୍କ ଦୟାରୁ ମଗଧ ରାଜ୍ୟର ରାଜା ରୂପେ ଅଭିଷିକ୍ତ ହେଇଥିବାରୁ ସେ ନିଜର କୃତଜ୍ଞତା ଏପରି ଭାବରେ ପ୍ରକାଶ କରିବା ସ୍ୱାଭାବିକ। ଭୀଷ୍ମ ଆଉ ଦ୍ରୋଣଙ୍କ କଥା ମୁଁ କଣ କହିବି? ସେମାନେ ଏଇ ଅଧମ ବାଳକ ଶ୍ରୀକୃଷ୍ଣର ମାୟାଜାଲରେ ପଡ଼ି ଅନ୍ଧ ହେଇଯାଇଛନ୍ତି। ଶ୍ରୀକୃଷ୍ଣ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କ ଠାରୁ ସେ କନିଷ୍ଠ। ସେ ଏପରି ବିରଳ ସମ୍ମାନର ଅଧିକାରୀ ହେବେ କିପରି? ଏହାପରେ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହିଲା, ଏତେ ବଡ ବଡ ଆଉ ବରିଷ୍ଠ ରାଜାମାନଙ୍କ ଉପସ୍ଥିତିରେ ଏପରି ବିରଳ ସମ୍ମାନ ଗ୍ରହଣ କରିବାକୁ ତୁ ଲଜ୍ଜା ଅନୁଭବ କରୁନୁ କିପରି? ଅବଶ୍ୟ ପାଣ୍ଡବ ଭାଇମାନେ ତତେ ଭୟ କରୁଛନ୍ତି, କିନ୍ତୁ ଅନ୍ୟ ରାଜାମାନେ ତ ତତେ ଆଦୌ ସମ୍ମାନ କରନ୍ତିନି। ତେଣୁ ତୁ ଏଭଳି ସମ୍ମାନକୁ ବିନୀତ ପ୍ରତ୍ୟାଖ୍ୟାନ କରି ନିଜର ନମ୍ରତା ପ୍ରକାଶ କରିବା ସର୍ବାଦୌ ଉଚିତ। କିନ୍ତୁ ତୋର ବ୍ୟବହାର ଦେଖି ମତେ ଲାଗୁଛି ଯେ ତୁ ସାଧାରଣ ଶିଷ୍ଟାଚାର ବି ଭୁଲିଗଲୁଣି। ଏହିପରି ଶିଶୁପାଳ ନାନା ଭର୍ତ୍ସନାପୂର୍ଣ୍ଣ ବାକ୍ୟ କହି ଶ୍ରୀକୃଷ୍ଣଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କଲା। ତାର ପ୍ରତ୍ୟେକଟି ବାକ୍ୟ ଆପତ୍ତିଜନକ ଥିଲା। ଶ୍ରୀକୃଷ୍ଣ ଶିଶୁପାଳର ସମସ୍ତ କଥା ନୀରବରେ ଶୁଣୁଥିଲେ। କି ପଦକ୍ଷେପ ନେବାକୁ ହବ ସେ କଥା ଚିନ୍ତା କରିପାରୁନଥିଲେ। କିନ୍ତୁ ଅନ୍ୟ ପାର୍ଶ୍ୱରେ ବସିଥିବା ଦୁର୍ଯ୍ୟୋଧନ ଓ ଅନ୍ୟ କୌରବ ଭାଇମାନେ ଶିଶୁପାଳର ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଭର୍ତ୍ସନାପୂର୍ଣ୍ଣ ବାକ୍ୟ ସବୁକୁ ମନ ଭରି ଉପଭୋଗ କରୁଥିଲେ। ଶିଶୁପାଳ ନିଜର ଭର୍ତ୍ସନାରେ ପାଣ୍ଡବ ଭାଇମାନଙ୍କୁ ମଧ୍ୟ ବାଦ ଦେଲାନି। ଏଣୁ ସଭାରେ ଉପସ୍ଥିତ ଜଣେ ହେଲେ ମଧ୍ୟ ଶିଶୁପାଳର ଏହି ଅସୌଜନ୍ୟପୂର୍ଣ୍ଣ ବ୍ୟବହାରକୁ ବିରୋଧ କରୁନଥିଲେ। ଏଣୁ ଏହା ଦେଖି ନିଜ ପ୍ରତି ଅଧିକ ସମର୍ଥନ ଥିବା ମନେକରି ଶିଶୁପାଳ ଶ୍ରୀକୃଷ୍ଣଙ୍କ ପ୍ରତି ଅଶାଳୀନ ଆଉ କଟୁ ମନ୍ତବ୍ୟ ଦେବାକୁ ଲାଗିଲା। ଭୀଷ୍ମ ସେତେବେଳକୁ ମନେ ମନେ ଉତ୍ତେଜିତ ହେଇ ପଡ଼ିଥାନ୍ତି, କାରଣ ଶ୍ରୀକୃଷ୍ଣଙ୍କ ପ୍ରତି ଶିଶୁପାଳର ଅସୌଜନ୍ୟ ବ୍ୟବହାର ସମସ୍ତ ସୀମା ଲଙ୍ଘନ କରିସାରିଥିଲା। ତେଣୁ ଭୀଷ୍ମ ନିଜର କ୍ରୋଧ ସମ୍ବରଣ କରିନପାରି ଠିଆ ହୋଇପଡ଼ିଲେ। ଶିଶୁପାଳକୁ ନିଜ ସ୍ଥାନରେ ବସିବାକୁ କହି ସେ ଅନ୍ୟ ଉପସ୍ଥିତ ରାଜାମାନଙ୍କୁ ସମ୍ବୋଧିତ କରି କହିଲେ, ଆପଣମାନେ ଏହା ଭଲ ରୂପେ ଜାଣନ୍ତି ଯେ ବ୍ରାହ୍ମଣଙ୍କ ମଧ୍ୟରେ ସବୁଠାରୁ ବିଦ୍ୱାନ ବ୍ୟକ୍ତି ହିଁ ଏହି ସମ୍ମାନର ଅଧିକାରୀ। କ୍ଷତ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ବୀର ଯିଏ, ସେ ଏହି ସମ୍ମାନର ଅଧିକାରୀ ହେବାକୁ ଯୋଗ୍ୟ। ସେଇ ଦୃଷ୍ଟିରୁ ବିବେଚନା କଲେ ଶ୍ରୀକୃଷ୍ଣ ଅନ୍ୟମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ସେ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ପଣ୍ଡିତ, ସେ କ୍ଷତ୍ରିୟମାନଙ୍କ ମଧ୍ୟରେ ସବୁଠାରୁ ବୀର। ସେ ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଥିବା ସଙ୍ଗେ ସଙ୍ଗେ ସମସ୍ତ ବେଦ ଆଉ ଧର୍ମଶାସ୍ତ୍ରରେ ପ୍ରବୀଣ ମଧ୍ୟ ଅଟନ୍ତି। କେବଳ ସେତିକି ନୁହେଁ, ତାଙ୍କର ବୁଦ୍ଧିମତ୍ତା ଅବର୍ଣ୍ଣନୀୟ। ତାଙ୍କର ଧୈର୍ଯ୍ୟ, ସାହସ ଆଉ ଉପସ୍ଥିତ ବୁଦ୍ଧି କାହାରି ନିକଟରେ ନାହିଁ। ଶିଶୁପାଳର ଅଯଥା କଟୁପୂର୍ଣ୍ଣ ବାକ୍ୟ ସତ୍ତ୍ୱେ ସେ କିପରି ଶାନ୍ତ ରହିଛନ୍ତି, ତାହା ଅବଶ୍ୟ ଆପଣମାନେ ଅବଲୋକନ କରୁଥିବେ। ଭୀଷ୍ମ ପୁଣି କହିଲେ, ଶିଶୁପାଳର ଟିକିଏ ହେଲେ ଦୂରଦୃଷ୍ଟି ନାହିଁ। ତାକୁ ଜଣା ନାହିଁ ଯେ ଶ୍ରୀକୃଷ୍ଣ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡର ଆଦି ଆଉ ଅନ୍ତ। ସେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପକୁ ଦେଖି ନାହାନ୍ତି କି ଅନୁଭବ ମଧ୍ୟ କରିନାହାନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଆଦି ତାଙ୍କର ଅଂଶ ମାତ୍ର। ଯଦି ଏସବୁ କଥା ଶିଶୁପାଳ ଜାଣିନାହାନ୍ତି, ତେବେ ତାହା ହିଁ ତାଙ୍କର ଦୋଷ। ଅନ୍ୟମାନେ ସେଥିପାଇଁ ଦାୟୀ ହେବେ କେମିତି? ତେଣୁ ଏ ସଭାରେ ଉପସ୍ଥିତ ସମସ୍ତ ରାଜାଙ୍କ ସମକ୍ଷରେ ମୁଁ ଶିଶୁପାଳଙ୍କୁ ସତର୍କତା ଅବଲମ୍ବନ କରି ନିଜର ବକ୍ତବ୍ୟକୁ ଶାଳୀନ ଭାଷାରେ ପ୍ରକାଶ କରିବାକୁ ଅନୁରୋଧ କରୁଛି।
ଏହି ସଭା ଏକ ଧର୍ମ କାର୍ଯ୍ୟ ଉଦ୍ଦେଶ୍ୟରେ ଆବାହିତ ହେଇଛି। ଏଠାକୁ ଆମେ ପରସ୍ପର ଗାଳିଗୁଲଜ କରିବା ଉଦ୍ଦେଶ୍ୟରେ ଆସିନାହୁଁ। ଭୀଷ୍ମଙ୍କର ଏମିତି କଥା ଶୁଣି ଶିଶୁପାଳ କ୍ରୋଧରେ ଲାଲ ପଡ଼ିଗଲା। କ୍ରୋଧ ସମ୍ବରଣ କରିନପାରି ପୁନଶ୍ଚ ଶ୍ରୀକୃଷ୍ଣଙ୍କୁ ଅକଥ୍ୟ ଭାଷାରେ ଗାଳିଗୁଲଜ କରି ଅପମାନିତ କରିବାକୁ ଉଦ୍ୟମ କଲା। ତାର ସମର୍ଥକମାନେ ମଧ୍ୟ ତାକୁ ଅନ୍ଧ ଭାବରେ ସମର୍ଥନ କରୁଥାନ୍ତି। ଏଥର ଶିଶୁପାଳ ସଭାକୁ ସମ୍ବୋଧିତ କରି କହିଲା, ମୁଁ ଶ୍ରୀକୃଷ୍ଣଙ୍କ ସହିତ ଲଢେଇ କରିବାକୁ ପ୍ରସ୍ତୁତ ଅଛି। ସେ କେତେ ବଡ ବୀର, ଏ କଥା ଆଜି ପ୍ରମାଣ ହେଇଯିବ। ଭୀଷ୍ମ ଆଉ ଦ୍ରୋଣ ମଧ୍ୟ ଆଜି ଉଚିତ ଶିକ୍ଷା ପାଇବେ। ଆମନ୍ତ୍ରିତ ଅତିଥିମାନଙ୍କୁ ଅପମାନିତ କଲେ ଯାହା ଅବସ୍ଥା ହୁଏ, ତାହା ଆଜି ସେମାନେ ପ୍ରଥମ ଥର ପାଇଁ ହୃଦୟଙ୍ଗମ କରିବେ। ଅବସ୍ଥା ବେଳକୁ ବେଳ ବିଗିଡି ଯାଉଥିବାର ଦେଖି ଯୁଧିଷ୍ଠିର ଚିନ୍ତିତ ହେଇ ପଡ଼ିଲେ। ତେଣୁ ସେ ଭୀଷ୍ମଙ୍କୁ ଅନୁରୋଧ ପୂର୍ବକ କହିଲେ, ହେ ପିତାମହ, ଏଠାରେ ଉପସ୍ଥିତ ସମସ୍ତେ ଅଳ୍ପେ ବହୁତେ ଉତ୍ତେଜିତ ହେଇ ପଡ଼ିଛନ୍ତି। ଏବେ ଉପାୟ କଣ କୁହନ୍ତୁ? ଭୀଷ୍ମ ଯୁଧିଷ୍ଠିରଙ୍କୁ ସାନ୍ତ୍ୱନା ଦେଇ କହିଲେ, ଉଦ୍ବିଗ୍ନ ହବାର କୌଣସି ଆବଶ୍ୟକ ନାହିଁ। କୁକୁର କଣ କେବେ ସିଂହକୁ ଆକ୍ରମଣ କରି ପରାଜିତ କରିପାରେ? ଶିଶୁପାଳ ଏଠାରେ ଉପସ୍ଥିତ ଜଣକୁ ମଧ୍ୟ ପ୍ରଭାବିତ କରିବାକୁ ଅକ୍ଷମ। ଭୀଷ୍ମଙ୍କ କଥା ଶିଶୁପାଳକୁ କଟା ଘାରେ ଲୁଣ ଦେଲା ଭଳି ଲାଗିଲା। ଏଥର ସେ ନିଜକୁ ନିଜ ଆୟତ୍ତରେ ରଖିପାରିଲେ ନାହିଁ। ସେ ଗର୍ଜନ କରି କହିଲା, ମୁଁ ସ୍ଥିର ଆଉ ନିଶ୍ଚିତ ଯେ ଏଇ ବୃଦ୍ଧ ନିଜର ବୟସ ଅଧିକ ଯୋଗୁଁ ଏପରି ବାଚାଳ ପରି ବିଳାପ କରୁଛି। ଏହା ମଧ୍ୟ ସତ୍ୟ ଯେ ଭୀଷ୍ମ କାପୁରୁଷ ବା ନିଜର ବ୍ରହ୍ମଚର୍ଯ୍ୟର ଚାତୁରୀ ଦେଖେଇବାକୁ ଚେଷ୍ଟିତ। ଆଉ ଗାଇଆଳ ଶ୍ରୀକୃଷ୍ଣ ପାଣ୍ଡବ ଆଉ କୌରବ ମାନଙ୍କର ପ୍ରଶ୍ରୟ ଲାଭ କରି ଏପରି ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର କରିବାକୁ ସାହସ କରୁଛି। ଯିଏ ପ୍ରକୃତରେ କ୍ଷତ୍ରିୟର ଔରସରୁ ଜନ୍ମ, ସେ ଏ ସାମାନ୍ୟ ଗାଇଆଳକୁ ଭୟ କରିବ ବା କାହିଁକି? ମୋର ଏହା ସିଦ୍ଧାନ୍ତ ଯେ ଶ୍ରୀକୃଷ୍ଣ ଏଠାରେ ଆମନ୍ତ୍ରିତ ଶ୍ରେଷ୍ଠ ଅତିଥିର ସମ୍ମାନ ପାଇବ ନାହିଁ। ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ନିଜ ସ୍ଥାନରେ ନୀରବରେ ବସି ସବୁ କଥା ଶୁଣୁଥାନ୍ତି। ନିଜ ବିରୁଦ୍ଧରେ ଶିଶୁପାଳ ମୁହଁରୁ ବାରମ୍ବାର ଅପମାନଜନକ କଥା ଶୁଣି ମଧ୍ୟ ସେ କୌଣସି କଥାରେ ପ୍ରତିକ୍ରିୟା ପ୍ରକାଶ କରୁନଥାନ୍ତି। କିନ୍ତୁ ସେ ଯେତେବେଳେ ପିତାମହ ଭୀଷ୍ମଙ୍କ ଭଳି ବରିଷ୍ଠ ସଭାସଦଙ୍କ ବିରୁଦ୍ଧରେ ଶିଶୁପାଳ ମୁହଁରୁ ଅପମାନଜନକ ଓ ଅଶାଳୀନ ମନ୍ତବ୍ୟମାନ ଶୁଣିଲେ, ସେତେବେଳେ ସେ ଆଉ ଧୈର୍ଯ୍ୟ ଧରି ନପାରି ଉଠି ପଡ଼ିଲେ ଏବଂ ସଭାକୁ ସମ୍ବୋଧନ କରି କହିଲେ, ହେ ସମ୍ମାନନୀୟ ଅତିଥି ବୃନ୍ଦ, ଆପଣମାନେ ଦୟାକରି ମୋର କଥାକୁ ମନୋଯୋଗ ଦେଇ ଶୁଣନ୍ତୁ। ଶିଶୁପାଳ ମୋର ପିଉସୀ ପୁଅ ଭାଇ। ମୋ ପ୍ରତି ତାଙ୍କର ଦ୍ୱେଷ, ହିଂସା ଓ କ୍ରୋଧର କାରଣ ମତେ ଜଣା ନାହିଁ। ଏସବୁ କେବଳ ତାଙ୍କୁ ହିଁ ଜଣା। ମୋ ପ୍ରତି ସେ ଆଜି ପର୍ଯ୍ୟନ୍ତ ନାନା ଅବିଚାର କରି ଆସିଛନ୍ତି। ସେଗୁଡ଼ିକୁ ଗୋଟି ଗୋଟି କରି ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ମୁଁ ଭଲ ଭାବରେ ଅବଗତ ଯେ ଶିଶୁପାଳ ଅବଶ୍ୟ ଜଣେ ଦୁଶ୍ଚରିତ୍ର ବ୍ୟକ୍ତି। ସେ ଅତୀତରେ ଅନେକ ନଳନାଙ୍କ ପ୍ରତି ବଳାତ୍କାର କରିଛନ୍ତି। ଖାଲି ସେତିକି ନୁହେଁ, ସେ ନିଜର ମାମୁଙ୍କ ଝିଅକୁ ଅପହରଣ କରି ନିଜର ପତ୍ନୀ ଭାବରେ ରଖିଛି। ମୁଁ ଦ୍ୱାରିକାରେ ଅନୁପସ୍ଥିତ ଥିବା ସମୟରେ ସେ ଦ୍ୱାରିକାପୁରୀକୁ ନିଆଁ ଲଗେଇ ଜାଳି ପୋଡ଼ି ନଷ୍ଟ କରିଦେବାକୁ ଚେଷ୍ଟା କରିଛି। ତା ଛଡା ସେ ମୋ ପିତାଙ୍କର ଅଶ୍ୱମେଧ ଯଜ୍ଞ ଉଦ୍ଦେଶ୍ୟରେ ଆସିଥିବା ଘୋଡ଼ାକୁ ଅପହରଣ କରି ନେଇଥିଲା। ମୁଁ ତାକୁ ତାର ଏହି ଆପତ୍ତିଜନକ କାର୍ଯ୍ୟକଳାପ ପାଇଁ ଶାସ୍ତି ଦେବାକୁ ଅନେକ ଥର ନିଷ୍ପତ୍ତି କରିଛି। କିନ୍ତୁ ପ୍ରତ୍ୟେକ ଥର ତା ମା ବା ମୋ ପିଉସୀ ମତେ ଏଇ କାର୍ଯ୍ୟ ନ କରିବା ପାଇଁ ବାରଣ କରି ଆସିଛନ୍ତି। କେବଳ ସେଇଥିପାଇଁ ହିଁ ଏ ନରାଧମ ଆଜି ପର୍ଯ୍ୟନ୍ତ ଜୀବିତ ରହିଛି। ଶ୍ରୀକୃଷ୍ଣ ନିଜର ବକ୍ତବ୍ୟ ଜାରି ରଖି ପୁଣି କହିଲେ, ମୁଁ ପିଉସୀଙ୍କୁ ଆଗରୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ଶିଶୁପାଳକୁ ତାର ଦୁଷ୍କର୍ମ ପାଇଁ 100 ଥର ପର୍ଯ୍ୟନ୍ତ କ୍ଷମା ଦେବି। ସେହି ଦିନଠାରୁ ମୁଁ ତାର ଦୁଷ୍କର୍ମ ଗୁଡ଼ିକର ହିସାବ କରୁଛି। ଆଜି ଏଇ ସଂଖ୍ୟା 100କୁ ଅତିକ୍ରମ କରିଅଛି। ତେଣୁ ମୁଁ ଆଜି ଆପଣମାନଙ୍କ ଆଗରେ ଶିଶୁପାଳର ଏମିତି ଅବସ୍ଥା କରିବି, ଯାହା ଫଳରେ ଅନ୍ୟ ପାପୀମାନେ ମଧ୍ୟ ଭବିଷ୍ୟତରେ କୌଣସି ପାପ କରିବାକୁ ଭୟ କରିବେ। ଏହା କହି ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ରକୁ ଶିଶୁପାଳ ଉଦ୍ଦେଶ୍ୟରେ ନିକ୍ଷେପ କଲେ। ସୁଦର୍ଶନ ଚକ୍ର ଘୁରି ଘୁରି ଯାଇ ଶିଶୁପାଳର ମସ୍ତକ ଛେଦନ କଲା। ତା ମୁଣ୍ଡରୁ ଗଣ୍ଡିଟି ସଙ୍ଗେ ସଙ୍ଗେ ଅଲଗା ହେଇଗଲା। ଆଜିର ମହାଭାରତ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।